ବୃକ୍ଷ ଏବଂ କାଳ ଡ୍ୟାମ୍, ଯେଉଁମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ।
ବୃକ୍ଷ ରୂପ ଧାରଣ କରି ଗାଣ୍ଡିବ ଧନୁ ଓ ଏଥିରେ ଛଅଟି ଗେଟ୍ ଅଛି।
ବୋଟ୍ ଡ୍ରାଇଭର ଅଛନ୍ତି ନନ୍ଦକିଶୋର। ସୋ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଲେ କି ଆମେ ଦେବକୁଣ୍ଡ ଯାଇଥିଲୁ, ଆଉ ଦେବକୁଣ୍ଡ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆମେ ଏ ଭିଡ଼ିଓଟାକୁ ଅଲଗା କରିଦେଇଛୁ। ଏଇଟା ଆମେ ବର୍ତ୍ତମାନ ଯିବା ଶମୀ ବୃକ୍ଷ ଏବଂ କାଳ ଡ୍ୟାମ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ଆସି ଶମୀ ବୃକ୍ଷ ପାଖାପାଖିରେ ପହଞ୍ଚି ଯାଇଛୁ। ଏଇଟା ଶମୀ ବୃକ୍ଷର ତାର ଗେଟ୍ଟି। ତ ବର୍ତ୍ତମାନ ଚାରା ଖାରା ହେଇଯାଇଛି, କିଛି କଲର୍ ଫଲର୍ ତା ସବୁ ଛାଡ଼ିଗଲାଣି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling in the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ସ୍ଥାନୀୟ ଅଞ୍ଚଳରେ ଏହା ଶିବଲିଙ୍ଗ ଭାବରେ ପୂଜା ପାଉଥିବା ବେଳେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ସିଙ୍ଗଲ ଷ୍ଟୋନ୍ ହିଲ୍ ବା ଗୋଟିଏ ପଥର ପାହାଡ଼ ଭାବରେ ମାନ୍ୟତା ଲାଭ ପାଇଛି। ଏହାର ଉଚ୍ଚତା 700 ଫୁଟ ଏବଂ 500 ମିଟର ଅଞ୍ଚଳର ପରିବ୍ୟାପ୍ତରେ ଅବସ୍ଥିତ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଉପରକୁ ଯିବା। ଚାଲନ୍ତୁ, ବହୁତ ରିସ୍କ, ଡେଞ୍ଜର ଜୋନ୍। ଓ ତେରି, ପାଦ ପୁରା ଶିରଶିର ଡାକୁଛି ଏଠି। ଓହୋ, ନନ୍ଦ ଦେଖ କେମିତି ଯାଉଛି ଆ ଉପରକୁ।
ନିମଡା ମାୟା ଉଠା।
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମନୋଜ ଯାଉଛି ଉପରକୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଏଇ ଯେଉଁ ସମବୃକ୍ଷଟି ଅଛି ଅଧା ଅଧିରେ ପହଞ୍ଚି ସାରିଛି। ପାଦ ପୁରା ବହୁତ ସ୍ଲିପ୍ କରୁଛି, ସେଥିପାଇଁ ଆପଣମାନେ ଯିଏ ବି ଆସୁଛନ୍ତି ଦେଖିକି ଉଠନ୍ତୁ, ପୁରା କନଫିଡେଣ୍ଟରେ ଉଠନ୍ତୁ, କନଫ୍ୟୁଜ୍ ହେଇକି ଆଦୌ ବି ଉଠନ୍ତୁ ନାହିଁ, ଗୋଡ଼ ସ୍ଲିପ୍ କରିବାର ବହୁତ ଚାନ୍ସ ଅଛି। ତେଣୁ ଏଇଟା ଭିଉଟା ଦେଖନ୍ତୁ, ପୁରା ଉପରେ ଅଛି, ତଳ ଗୁଡ଼ିକ ଦେଖନ୍ତୁ, ପୁରା ବୁଲେଇକି ଦେଖନ୍ତୁ। ଆଉ ଉପରକୁ ଆହୁରି ମଧ୍ୟ ଅଛି। ଆପଣ ଯିଏ ବି ଯାଉ, ମୁଁ ତ ଆଉ ଯିବାର ନାହିଁ, ଆପଣ ଯିଏ ବି ଯାଉଛନ୍ତି ବି ସେଫଲି ଯାଆନ୍ତୁ। ଲୋକ ଯାଉଛନ୍ତି, ଯିଏ ବି ଯାଉଛନ୍ତି ସେଫଲି ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଶମୀ ବୃକ୍ଷ ବୁଲାବୁଲି ସାରିବା ପରେ ଆମେ ଭାବିଲୁ କାହିଁକି କାଳ ଡ୍ୟାମ୍ ନ ଯିବୁ। ଏଇଠୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ କାଳ ଡ୍ୟାମ୍। ଚାଲନ୍ତୁ, କାଳ ଡ୍ୟାମ୍ ପାଖରେ ଯାଇକି ଆପଣଙ୍କ ସହିତ ପୁଣି କଥା ହେବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କାଳ ଡ୍ୟାମ୍ରେ। ଏଇଟା ତାର ଡ୍ୟାମ୍ ସାଇଡ଼୍ ଭିଉଟା। ଆମେ ବର୍ତ୍ତମାନ ଏ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ତାର ବୋର୍ଡ଼ଟା ଦେଖନ୍ତୁ, ଆର ବୋର୍ଡ଼ଟା ଏଇଠି ଅଛି, ଡିଟେଲ୍ସ ଲେଖା ଅଛି କାଳ ଡ୍ୟାମ୍ର। ଆର ଲମ୍ବା ରହିଛି 4 କିଲୋମିଟର 200 ମିଟର ଏଠି ଲେଖା ଅଛି। ଆମେ ବର୍ତ୍ତମାନ ମିଟର ଟ୍ରିପ୍ କରିଦେବା, କନଫର୍ମ ହେଇଯିବ ଆର କେତେ ଲେନ୍ଥ ଅଛି। ତ ଯିବା ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ ଭିତରକୁ। ଏଠି ଗେଟ୍ ଅଛି, ଭିତରକୁ ଗାଡ଼ି ଏଣ୍ଟ୍ରି କଲେନି, ଆମେ ବର୍ତ୍ତମାନ ଚାଲିକି ଯିବୁ। ଏତେ ଲମ୍ବା ଡ୍ୟାମ୍, 4 କିଲୋମିଟର ଲମ୍ବା, ଯାଇ ହେବ କି ନାହିଁ ଡାଉଟ୍। ଭିଉଟା ଦେଖନ୍ତୁ, ପୁରା ମସ୍ତ ଭିଉ, ଧୂଆଁଳିଆ ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ଏହି ଡ୍ୟାମ୍ଟି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଏହା କାଳ ନଦୀ ଉପରେ ନିର୍ମାଣ କରାଯାଇଥିବାରୁ ଏହି ଡ୍ୟାମ୍ଟିର ନାମ କାଳ ଡ୍ୟାମ୍। ଏହାର ଦୈର୍ଘ୍ୟ 4 କିଲୋମିଟର 200 ମିଟର ଥିବାବେଳେ ଏଥିରେ 6ଟି ଗେଟ୍ ଅଛି। ଏହା ମୁଖ୍ୟତଃ ଜଳ ସଂରକ୍ଷଣ ଏବଂ ମାଛ ଚାଷ ପାଇଁ ବ୍ୟବହାର କରାଯାଏ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେପଟେ ଯେଉଁ ଆସିଥିଲୁ, ସେପଟେ ତ ବାଇକ୍ ଏଣ୍ଟ୍ରି କଲେ ନାହିଁ। ତେଣୁ 4 କିଲୋମିଟର ଡ୍ୟାମ୍କୁ ପାଦରେ ଚାଲିକି କଭରେଜ୍ କରିବା ଆମ ପାଇଁ କାଠିକର ପାଠ। ସେଇଥିପାଇଁ ଆମେ ଭାବିଲୁ କି ଆଉ ତାର ତଳ ଲାଇନ୍, ଡ୍ୟାମ୍ର ତଳ ପାର୍ଶ୍ୱରେ ଗୋଟେ ରାସ୍ତା ଅଛି, ସେପଟେ ଯାଇକି ଅନ୍ୟପଟେ ଯେଉଁ ଗେଟ୍ ଅଛି ସେପଟେ ବାଇକ୍ ଏଲାଉ ହେଉଛି, ଆମେ ସେପଟେ ଯାଇକି ବାଇକ୍ ନେଇ ଆସିବା ଏବଂ ଡ୍ୟାମ୍କୁ କଭରେଜ୍ କରିବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କାଳ ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ ଗେଟ୍ରୁ ଏଣ୍ଟ୍ରି କରିସାରିଛୁ। ସୌଭାଗ୍ୟବଶତଃ ଆମର ଭାଗ୍ୟ ଭଲ ଅଛି।
ଚାଲନ୍ତୁ ଯିବା। ଆପଣଙ୍କ ଟୋଟାଲ ଭ୍ୟୁଟା, କାଳ ଡ୍ୟାମ୍ର ଭ୍ୟୁଟା ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ। ଆଉ ଚାଲନ୍ତୁ, 4 କିଲୋମିଟର 200 ମିଟର ହିଁ ଡ୍ୟାମ୍ର ଲମ୍ବଟା। ଚାଲନ୍ତୁ, ଆମେ ଅତିକ୍ରମ କରିବା, ଆପଣ ଦେଖନ୍ତୁ। ଏଇଠୁ ହିଁ ଶମୀ ବୃକ୍ଷଟା ଦେଖାଯାଉଛି। ଯେହେତୁ କୁହୁଡ଼ି କୁହୁଡ଼ି ଅଛି, ହାଲକା ହାଲକା ଦେଖାଯାଉଛି, ଆଖିକି ହିଁ ଦେଖାଯାଉଛି, ବଟ୍ କ୍ୟାମେରାରେ ବହୁତ ହାଲକା ଅଛି। ଜୁମ୍ କରିବି, ହାଲକା ଝାପ୍ସା ପୁରା ହେଇଯାଇଛି। ଚାଲନ୍ତୁ। ପୁରା ଡ୍ୟାମ୍ଟା ଆପଣ ଦେଖୁଛନ୍ତି କ୍ୟାମେରାରେ। ସୋ ଫ୍ରେଣ୍ଡସ୍, ଆପଣ ଏଠି କାଳ ଡ୍ୟାମ୍ ସାଇଡ଼୍ରେ ବୋଟିଂ ବ୍ୟବସ୍ଥା ଅଛି। ଆପଣ ଯଦି ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କାଉଣ୍ଟରରେ ଟିକଟ କାଟି ବୋଟିଂ କରିପାରିବେ। ଆମେ ବର୍ତ୍ତମାନ ଯିବୁ, ଚାଲନ୍ତୁ। ଆସନ୍ତୁ। ଏଠି ବର୍ତ୍ତମାନ ଟିକଟ କାଉଣ୍ଟରଟି ଅଛି, ଦଉଛୁ। ପାର୍ ହେଡ଼୍ ଆପଣ 50 ଟଙ୍କା ଲେଖା ଦେଇକି ବୋଟ୍ କରିପାରିବେ। ଆଉ ଚାଲନ୍ତୁ, ଏଠି ବର୍ତ୍ତମାନ ଟିକଟ ଆମର ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଯିବୁ ବୋଟିଂ ପାଇଁ, ବହୁତ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୋଟିଂ ପାଇଁ ରେଡ଼ି। ଆଉ ଚାଲନ୍ତୁ ବୋଟିଂ। ତମେ ଗୋଟେ ନିଅ। ତମେ ଗୋଟେ ନିଅ ଫ୍ରେଶ। ହଁ, ବାସ୍, ତମେ
ପଛେ ଆଗକୁ।
ବାସ୍, ହଁ। ଚାଲନ୍ତୁ, ଆମଟା ବୋଟିଂ ପାଇଁ ରେଡ଼ି। ରେସ୍ ଗୋ।
ମୁଁ ଖାଲି ହ୍ୟାଣ୍ଡେଲ କରିବି, ଡ୍ରାଇଭର।
ହଁ, ତୁ ଡ୍ରାଇଭର।
ପକେଇବନି, ହଠାତ୍ କିଛି କାଟିବନି।
ନଉଟି ଯିବା।
ବୀର ଅଜିତ ଏପଟ ନା। ଆକ୍ଚୁଆଲି ମୁଁ ଭିଉଅର୍ସ ମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏଠି ବୋଟିଂର ସେମିତି କିଛି ବିଶେଷ ସୁରକ୍ଷା ଦୃଷ୍ଟି ନାହିଁ, କାରଣ ଲାଇଫ୍ ଜ୍ୟାକେଟ୍ ଏଠି ଦେଉନାହାନ୍ତି। ଯଦି କିଛି ଦୁର୍ଘଟଣା ହୁଏ, ଲାଇଫ୍ ଜ୍ୟାକେଟ୍ ହିଁ ଏଠି ନାହିଁ। ତେଣୁ ବି ସେଫ୍ର ଆପଣ ଏଠି ବୋଟିଂ କରନ୍ତୁ। ଆକ୍ଚୁଆଲି ଲାଇଫ୍ ଜ୍ୟାକେଟ୍ ଦେବା କଥା, ଯେହେତୁ ଲୋକମାନେ ସମସ୍ତେ କିଏ ସୁଇମିଂ ଜାଣିଥିବେ, ଜାଣିନଥିବେ, ସେଥିପାଇଁ ନିହାତି ପ୍ରିଫର୍ କରିବି। ଯଦି ଭିଡ଼ିଓ କମିଟି ତରଫରୁ କେଉଁ ଦେଖିଥାନ୍ତି, ତାହେଲେ ନିଶ୍ଚିତ ଭାବେ ଲାଇଫ୍ ଜ୍ୟାକେଟ୍ ପ୍ରିଫର୍ କରନ୍ତୁ ସମସ୍ତଙ୍କୁ। ନିହାତି ଆବଶ୍ୟକ ରହୁଛି ଏ ଜାଗାରେ ଲାଇଫ୍ ଜ୍ୟାକେଟ୍, ତେଣୁ ସେମାନେ ସେଇଟା ଦେଉନାହାନ୍ତି। ବର୍ତ୍ତମାନ ଆମେ ଗୋଟେ ଆଗକୁ ଯିବା ପାଇଁ ଚେଷ୍ଟା କଲୁ, ଯେହେତୁ ଆମର ଟାଇମ୍ ଲିମିଟ୍ ସରିନାହିଁ। 20 ମିନିଟ୍ ସେ ଟାଇମ୍ ଦେଇଛନ୍ତି ଆମକୁ। ଆଉ ବର୍ତ୍ତମାନ ବୋଟ୍ ଡ୍ରାଇଭର ଅଛନ୍ତି ନନ୍ଦକିଶୋର। ଷ୍ଟେରିଂ ତାଙ୍କ ହାତରେ, ସେ ନିଜେ ନିଜେ କହୁଛନ୍ତି, ମୁଁ ଆଉ କ'ଣ କହିବି?
ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି କିଛି ଏମିତି ଥିଲା। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe my channel and press the bell icon.